ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ଛାଡ଼ିବେ ତାରା ବାହିନୀପତି। ତାଙ୍କ ସମର୍ଥନକୁ ନେଇ ଦଳୀୟ ବିଧାୟକଙ୍କ ଦୋମୁହାଁ ନୀତି ବିରୋଧରେ ସେ ଏପରି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି। ତାଙ୍କ ପଦକୁ ନେଇ ଚାଲିଥିବା ଛକା ପଞ୍ଝାରେ ଦଳ କ୍ଷତି ସହୁଥିବା ତାରା ମତ ପ୍ରକାଶ କରିଛନ୍ତି। ତାରାଙ୍କ ପରେ ତଳସରା ବିଧାୟକ ଏହି ପଦ ପାଇବା ନେଇ ଚାଲିଛି କଳ୍ପନା ଜଳ୍ପନା।
କଂଗ୍ରେସ ଉଠିଲା ବେଳେ ବିଧାୟକମାନେ ଦିଲ୍ଲୀ ଯାଉଛନ୍ତି, ଏଇଟା କଂଗ୍ରେସର କ୍ଷତି ହେଉଛି। ବରଂ ସେ ପଦ ମୁଁ ଛାଡ଼ିଦେବାଟା ସବୁଠୁ ମୋ ପାଇଁ ଶ୍ରେୟସ୍କର।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦକୁ ନେଇ 2 ବର୍ଷରୁ ଚାଲିଥିବା ଟଣା ଓଟରା ଯୋଗୁଁ କ୍ଷୁବ୍ଧ ତାରା। କେତେବେଳେ ତାରାଙ୍କ ବିରୋଧରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟୁଛନ୍ତି ତ କେବେ ଗୁପ୍ତ ବୈଠକ କରୁଛନ୍ତି ଦଳୀୟ ବିଧାୟକ। ହେଲେ ଆଗରେ ଦେଖିଲେ ସମର୍ଥନର ନାଟକ କରୁଥିବା ତାରା କହିଛନ୍ତି।
ପ୍ରଫୁଲ୍ଲ ମାଝୀ କଥା ବି ଉଠିଛି, ତା ସହିତ ଭୁଜବଳ ମାଝୀ କଥା ବି ଉଠିଛି। କିନ୍ତୁ ମୋ ଯିବାଟା ବର୍ତ୍ତମାନ ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ମୁଖ୍ୟ ସଚେତକ ପଦକୁ ନେଇ ତାରା ବାହିନୀପତି ଓ ନବ ଦାସଙ୍କ ମଧ୍ୟରେ ବିବାଦ ଚାଲିଥିବା ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଛି। ହେଲେ ଏହି ବିବାଦରୁ ନବ ବି ଲାଭ ନ ପାଇବାର ସଂକେତ ମିଳିଛି। କାରଣ ତାଙ୍କ ଉପରେ ମହଙ୍ଗା ପଡ଼ିଛି ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖିବାର ଅଭିଯୋଗ। ଏ ସ୍ଥିତିରେ ତିନି ତିନି ଥର ସୁନ୍ଦରଗଡ଼ ଜିଲ୍ଲା ତଳସରାରୁ ବିଧାୟକ ଥିବା ଆଦିବାସୀ ନେତା ପ୍ରଫୁଲ୍ଲ ମାଝୀ ମୁଖ୍ୟ ସଚେତକ ହେବା ନେଇ ଚାଲିଛି ଅଙ୍କକଷା।
ଇଏ ହେଉଛି party decision, party level decision. ତ ସେଇ ପାର୍ଟି ଲେଭେଲ୍ ଡିସିଜନରେ ଯାହାକି ଡିସିଜନ୍ ହେଉଛି, ସେ ହେଉଛି ଫାଇନାଲ୍ ଡିସିଜନ୍ ଏବଂ ସେ ଅନୁସାରେ ସମସ୍ତେ କାମ କରିବା କଥା।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦବୀକୁ ନେଇ ପ୍ରସାଦ ହରିଚନ୍ଦନ ଓ ବାହିନୀପତିଙ୍କ ସହ ଦିଲ୍ଲୀରେ ଆଲୋଚନା କରିଛନ୍ତି ରାହୁଲ। ଆଉ ଏହି ଆଲୋଚନା ପରେ ମିଳିଛି ପରିବର୍ତ୍ତନର ସଂକେତ। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।